ପ୍ରଥମେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦତଳେ କୋଟି କୋଟି ନମସ୍କାର। ଆପଣ ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣଙ୍କୁ Soni kitchen and Odia vlog ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ଆଣିଛି ବହୁତ ଚଟପଟା, ଖଟା ମିଠା ଆଉ ବହୁତ ଟେଷ୍ଟି ରେସିପି, ଯାହାକି ଦେଖିଲା ମାତ୍ରେ ହିଁ ପାଟିରୁ ଲାଳ ବୋହିବ, ବେଶୀ ତ ସ୍ତ୍ରୀ ଲୋକମାନଙ୍କର। ଆମ୍ବୁଲ ରାଇ। ଆମ୍ବୁଲ ରାଇ ଭିଡ଼ିଓଟି ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି, ଖଟା ମିଠା ଦିଆ ବନେଇଥିବା ଆମ୍ବୁଲ ରାଇ। ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଆମ୍ବୁଲ ରାଇ, ସୋରିଷ ମସଲା ଦିଆ ଖଟା ମିଠା ଆମ୍ବୁଲ ରାଇ। ସେଥିପାଇଁ ମୁଁ ଏଠି ଆମ୍ବୁଲ ନେଇଛି। ଆମ୍ବୁଲକୁ ମୁଁ ଗରମ ପାଣିରେ 15 ମିନିଟ୍ ଆଗରୁ ଭିଜେଇ ଦେଇଛି। ଭିଜେଇ ଦେବାରୁ ଆମ୍ବୁଲ ଯାକ ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆପଣ ବି ଆମ୍ବୁଲ ଯାକ ଏଇଭଳି ଭାବରେ ଗରମ ପାଣିରେ ଭିଜେଇ ଦେବେ। ଆର ଯେଉଁ ପାଣି ବାହାରିଲା, ଏଇଟା ବହୁତ ଖଟା ପାଣି, ଆକୁ ଆପଣ ଫିଙ୍ଗିଦେବେ। ଯଦି ପକାଇବେ ଚଳିବ, କିନ୍ତୁ ଆମ୍ବୁଲ ରାଇ ବେଶୀ ଖଟା ଲାଗିବ, ବେଶୀ ମିଠା ପକାଇବାକୁ ପଡ଼ିବ ଯେତେ ଖଟା ହେବ। ସେଥିପାଇଁ ଏ ପାଣିଟାକୁ ଆପଣ ଯଦି ଫିଙ୍ଗିଦେବେ, ଆପଣଙ୍କର ବେଶୀ ଖଟା ଲାଗିବନି। କାରଣ ଆକୁ ଯଦି ପକାଇବେ ବେଶୀ ଖଟା ଲାଗିବ, ବେଶୀ ଖଟା ଲାଗିବା ଦ୍ୱାରା ଆପଣଙ୍କୁ ବେଶୀ ଆହୁରି ମିଠା ପକାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏ ପାଣିଟାକୁ ଫିଙ୍ଗିଦେବି। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା, କେମିତି କରିବେ ଆପଣ ସୋରିଷ ମସଲା ଦିଆ ଖଟା ମିଠା ଆମ୍ବୁଲ ରାଇ। ଏଠି ମୁଁ ନେଇଛି ସୋରିଷ ମସଲା ପେଷ୍ଟ, ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ରସୁଣ 4ରୁ 5 କୋଲା, ଶୁଖିଲା ଲଙ୍କା 2ଟି, ହଳଦୀ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚଠୁ ବି କମ୍। ବହୁତ କଲର୍ ଭଲ ଆସିଥାଏ। ହଳଦୀ ଗୁଣ୍ଡ ସୋରିଷ ମସଲାରେ ପକାଇ ହିଁ ପେଷ୍ଟ କରିନେବେ। ମୁଁ ତାକୁ ଚିକଣ ଭାବରେ ଭଲ କରି ବାଟି ନେଇଛି। ଆପଣ ଏମିତି ସୋରିଷ ମସଲା ପେଷ୍ଟ କରିକି ଷ୍ଟୋର୍ କରିକି ବି ରଖିପାରିବେ ଫ୍ରିଜ୍ରେ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ଆମ୍ବୁଲ ରାଇ। ଏଠି ମୁଁ ଗ୍ୟାସ୍ ଲଗେଇକି କରେଇ ବସାଇ ଦେଇଛି। କରେଇରେ ତେଲ ପକାଇ ନେଉଛି। ଫାଷ୍ଟ ମୁଁ ଏଠି ଗୋଟେ ଚାମଚ ତେଲ ପକାଉଛି। ଆସିଲାଣି। ମୁଁ ଏଠି ଶୁଖା ଲଙ୍କା ନେଇଛି। ଶୁଖା ଲଙ୍କାକୁ ଗଡ଼ି କରିନେବେ। ଗୋଟା ଲଙ୍କା ପକାଇବା ଦ୍ୱାରା ଲଙ୍କାଟା ଆପଣଙ୍କ ଉପରକୁ ହିଁ ଫାଟିବ। ସେଥିପାଇଁ ଲଙ୍କାକୁ ଗଡ଼ି କରିନେବେ, ଦେଖିବେ ଆଉ ଲଙ୍କା ବିଲକୁଲ ବି ଫାଟିବନି। ଲଙ୍କା ଟିକେ ଭାଜି ହେଇ ଆସିଲାଣି। ଏଠି ମୁଁ ନେଇଛି ପଞ୍ଚ ଫୁଟଣ। ଖଟା କି ଯେଉଁଥିରେ ଆପଣ ପକାଇବେ, ଆମ୍ବିଳ କି ଖଟା, ସବୁଥିରେ ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସିଥାଏ ସୋରିଷ ଅପେକ୍ଷା। ତେଣୁ ପଞ୍ଚ ଫୁଟଣ ପକାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଲଙ୍କା ଏଠି ପୁରା କଳାଳିଆ ହେଇ ଭାଜି ହେଲାଣି। ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣକୁ ଫାଷ୍ଟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ପଞ୍ଚ ଫୁଟଣ ଯେତେବେଳେ ଫୁଟିବା ବନ୍ଦ ହେବ, ତାପରେ ପକାଇ ନେବେ ଭୃସଙ୍ଗ ପତ୍ର। ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ନେଉଛି। ଆପଣ ବି ସ୍କିପ୍ କରିପାରିବେ, ଭୃସଙ୍ଗ ପତ୍ର ନ ପକାଇଲେ ବି ଚଳିବ। ଭୃସଙ୍ଗ ପତ୍ର ଏଥର ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୁଁ ବାଟିକି ରଖିଥିବା ସୋରିଷ ମସଲା ପେଷ୍ଟକୁ ଦେଇଦେଉଛି। ଟିକେ ଧୋଇକିନା ପାଣି ଦେଇଦେବା। ଏଥର ମୁଁ ଟିକେ ଧୋଇ ନେଇକି ପାଣି ଦେଇଦେଉଛି। ସୋରିଷ ମସଲା ପେଷ୍ଟ ଦେଇସାରିଲା ପରେ ଏଠି ପକାଇ ନେଉଛି ହାଫ୍ ଚାମଚଠୁ ବି କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣ ଘରେ ଭାଜିକି ଶୁଖା ଲଙ୍କା ଆଉ ଜିରାକୁ ମିଶାଇକିନା ଭାଜି ନେବେ, ଭାଜିକି ଗୁଣ୍ଡ କରିନେବେ। ଏଠି ଦେଇଦେଉଛି ଜିରା ଗୁଣ୍ଡ। ଦେଖନ୍ତୁ, ସୋରିଷ ମସଲା ଫୁଟିବା ଆରମ୍ଭ କଲାଣି। ତାକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ। ସୋରିଷ ମସଲାର କଞ୍ଚାଳିଆ ଗନ୍ଧ ଯିବା ପର୍ଯ୍ୟନ୍ତ ଆପଣ ସୋରିଷ ମସଲାକୁ ଟିକେ ଭଲସେ କଷି ନେବେ, ଯାହାଦ୍ୱାରା କି ଆପଣଙ୍କର ସୋରିଷ ମସଲା ଆଉ ବିଲକୁଲ ବି କଞ୍ଚାଳିଆ ଗନ୍ଧ ହେବ ନାହିଁ। ସୋରିଷ ମସଲା ଟିକେ ଫୁଟିବା ଆରମ୍ଭ ହେଲାଣି। ମୁଁ ଏଠି ପକାଇ ନେଉଛି ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ, ନାହିଁ ତ ସୁଗର ଲୋକ ଖାଇବେ ଯଦି ସୁଗର ଫ୍ରି ବି ପକାଇ ପାରିବେ। ମୋତେ ଗୁଡ଼ ପସନ୍ଦ ଲାଗିଲା, ମୁଁ ସେଥିପାଇଁ ଗୁଡ଼ ପକାଇ ନେଉଛି। ଗୁଡ଼ ପକାଇ ସାରିଲା ପରେ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ପକାଇ ସାରିଲା ପରେ ଏଥର ଆପଣ ଯେଉଁ ଆମ୍ବୁଲ ରଖିଥିଲେ ସିଝେଇକିନା ଗରମ ପାଣିରେ ଟିକେ, ସେ ଆମ୍ବୁଲକୁ ବର୍ତ୍ତମାନ ପକାଇ ନେଉଛି। ସବୁ ପାଣିରୁ କାଢ଼ିକି ଏ ପାଣିକି ମୁଁ ଫିଙ୍ଗିଦେବି, କାରଣ ପାଣିଟା ପକାଇବା ଦ୍ୱାରା ଆମ୍ବୁଲ ରାଇ ବେଶୀ ଖଟା ଲାଗିବ। ଦେଖନ୍ତୁ, ଏଥର ଆମ୍ବୁଲ ଭଲ ଭାବରେ ଫୁଟିକି ପୁରା ବହଳିଆ ହେଇ ଆସିଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ୍ବୁଲ ଫୁଟେଇଦେବେ ଭଲ ଭାବରେ, ଯେମିତି ତା'ର ଝୋଳଟା ଟିକେ ବହଳିଆ ହେଇ ଆସିବ। ଥଣ୍ଡା ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ଆଉ କେମିତି କ'ଣ କରିବେ। ଏବେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ମୁଁ ଥଣ୍ଡା ହେଇସାରିଲା ପରେ ଦେଖେଇନେବି। ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍। ଆମ୍ବୁଲ ରାଇ ବହୁତ ବଢ଼ିଆ ସେ ପୁରା ଥଣ୍ଡା ହେଇଯାଇଛି। ଏଥର ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଏଠି ନେଇଛି ବସା ଦହି, ପୁରା ବହୁତ ବହଳିଆ ବସା ଦହି, ଘରେ ପକାଇବା ବସା ଦହି। ଆକୁ ଆପଣ ଏବେ ପକାଇ ନେବେ। ଗରମ ଥିବା ଅବସ୍ଥାରେ ବିଲକୁଲ ବି ବସା ଦହି ପକାଇବେନି, କାହିଁକିନା ଗରମ ଥିବା ଅବସ୍ଥାରେ ଆପଣ ଯଦି ବସା ଦହି ପକାଇବେ, ତାହେଲେ ଆପଣଙ୍କର ଦହିଟା କ'ଣ ହେବ ନା ଛିଡ଼ିଯିବ। ସେଥିପାଇଁ ଆପଣ ଗରମ ଥିବା ଅବସ୍ଥାରେ ନ ପକାଇ ତାକୁ ଛାଡ଼ିଦେବେ ପୁରା ଭଲସେ ଥଣ୍ଡା ହେବା ପାଇଁ। ଏଥର ଦହି ପକାଇକି ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବେ ପୁରା ଭଲସେ। ରେଡ଼ି ହେଇଯାଇଛି ଏଥର ଚଟପଟା ଖଟା ମିଠା ଆମ୍ବୁଲ ରାଇ, ସୋରିଷ ମସଲା ଦିଆ ଆମ୍ବୁଲ ରାଇ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ଗରମ ଭାତ ସହିତ ଖାଇବେ, ଚଟାଚଟ ଆପଣଙ୍କର ଭାତ କେତେବେଳେ ସରିଯିବ ଆପଣ ବିଲକୁଲ ବି ଜାଣିପାରିବେନି। ନିଶ୍ଚିତ ଭାବରେ ଏମିତି ଆମ୍ବୁଲ ରାଇ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ନିଶ୍ଚିତ ଭାବରେ ଏମିତି ଆମ୍ବୁଲ ରାଇ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଆମ୍ବୁଲ ରାଇ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ ଆମ୍ବୁଲ ରାଇ କେମିତି ଦିଶୁଛି, ଚଟପଟା ଖଟା ମିଠା ସୋରିଷ ମସଲା ଦିଆ ଆମ୍ବୁଲ ରାଇ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।